ନିଆଁ ଲାଗି ଜଳିଗଲା ଚାରି ଦୁକାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ନୂଆଗାଁ କଟରାମଲ ମାର୍କେଟରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଚାରିଟି ଗୁମଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାରୁ ପ୍ରକାଶ, ନୂଆଗାଁ ମାର୍କେଟରେ କାର୍ତ୍ତିକ ପ୍ରଧାନଙ୍କ ଚା ଷ୍ଟଲ ସହ ପେଟ୍ରୋଲ ଓ ଡିଜେଲ ଦୋକାନ ରହିଛି। ସେହି ଗ୍ରାମରେ ବୈକୁଣ୍ଠ ମହାନ୍ତିଙ୍କ ବ୍ୟକ୍ତିଗତ ଜେସିବି ଥିବାରୁ ସେ କାର୍ତ୍ତିକ ପ୍ରଧାନଠାରୁ ଡିଜେଲ କାରବାର କରି ଆସୁଥିଲେ।
ଦୋକାନ ପାଖରେ ମୋ ଦୋକାନଟା, ମୋର ହେଉଛି ଆଇସ୍କ୍ରିମ୍ ଦୋକାନ। ସିଏ ବୈକୁଣ୍ଠ ମହାନ୍ତି ତା ପାଖରୁ ପଇସା ତେଲ ନେଇଥିଲା, ତା ପଇସା 1,88,000 ଟଙ୍କା ବାକି ଥିଲା। ମାଗିଲା ପରେ ସେ ତା ଗାଡ଼ି ଛାଡ଼ି ପଳେଇଗଲା ପରଶୁ ଦିନ।
ଜେସିବିର କିସ୍ତି ଦେବା ପାଇଁ ମଝିରେ ବୈକୁଣ୍ଠ 1 ଲକ୍ଷ ଟଙ୍କା କାର୍ତ୍ତିକଠାରୁ ଉଧାର ଆଣି ଆଉ ଫେରାଇ ନଥିଲେ। ଏଥିମଧ୍ୟରେ ବକେୟା ଟଙ୍କା ବଢ଼ି ବଢ଼ି 88,000 ଟଙ୍କା ହୋଇଯାଇଥିଲା। ଦୋକାନର ବକେୟା ଟଙ୍କା ସହ ଦେଇଥିବା ଉଧାର ଟଙ୍କା କାର୍ତ୍ତିକ ମାଗିବାରୁ ଉଭୟଙ୍କ ମଧ୍ୟରେ ଗତ ଜାନୁଆରୀ 14 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ବୈକୁଣ୍ଠ ମହାନ୍ତି ଧମକ ଦେଇଥିଲେ, ତୋର ଗୋଟିଏ ହାତ ମୁଁ କାଟିଦେବି ଓ ତୋ ଦୋକାନରେ ନିଆଁ ଲଗାଇଦେବି ବୋଲି। ଏହାର ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ ଗତକାଲି ରାତି 2ଟା ସମୟରେ କାର୍ତ୍ତିକ ପ୍ରଧାନଙ୍କ ଦୋକାନରେ ନିଆଁ ଲାଗିବାରୁ ପାଖରେ ଥିବା ଆଉ ତିନିଟି ଗୁମଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି।
ସେଇଥିପାଇଁ ସେ ମୋତେ ଧମକିଛି ଯେ ମୋର ପୋଡ଼ିଦେବ, ଗୋଟେ ହାତ ହାଣିଦେବ। ସେଇଥିପାଇଁ ମୁଁ ଏ ମିଡ଼ିଆ ପାଇଁ ମୁଁ ପ୍ରସ୍ତୁତ କରୁଛି। ମୁଁ ଥାନାର ଅଭିଯୋଗ ଜଣେଇବି, ବର୍ତ୍ତମାନ ଯାଉଛି ଲେଖିଦେବାକୁ। ବୈକୁଣ୍ଠ ମହାନ୍ତି, ଚାରୁ ମହାନ୍ତି, ସେମାନେ ମୋତେ ଧମକିଛନ୍ତି ନା ହାଣିଦେବେ, କାଟିଦେବେ।
ଖବର ପାଇ ଦମକଳ ବାହିନୀ ଆସି ନିଆଁ ଲିଭାଇବାରୁ ପାଖରେ ଥିବା ଅନ୍ୟ ଦୋକାନ ପୋଡ଼ିବାରୁ ରକ୍ଷା ପାଇଯାଇଛି। ଏନେଇ ବାଲିଆପାଳ ଥାନାରେ ବୈକୁଣ୍ଠ ମହାନ୍ତିଙ୍କ ନାମରେ ଏକ ଏତଲା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଜତକ୍ ଓଡ଼ିଶା।